ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ସବୁ ସମସ୍ୟା ହୋଇଯିବ ଦୂର। ଶ୍ରାବଣ ମାସ ମହାଦେବଙ୍କ ଭକ୍ତଙ୍କ ପାଇଁ ଏବଂ ମହାଦେବଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଭକ୍ତଗଣ କେବଳ ଏକ ଲୋଟା ଜଳ ଅର୍ପିତ କରି ଭଗବାନ ଶିବଙ୍କ କୃପା ପ୍ରାପ୍ତ କରନ୍ତି। ତେବେ କେବଳ ଏହି ମାସ ନିଷ୍ଠାର ସହିତ ଏବଂ ସଚ୍ଚା ମନରେ ହିଁ ଭଗବାନ ଶିବଙ୍କ ଆରାଧନା କରିବା ଉଚିତ, ଯାହାଦ୍ୱାରା ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ ମଧ୍ୟ ପ୍ରସନ୍ନ ହେବେ। ଆପଣଙ୍କର କୌଣସି ପ୍ରକାର ମନସ୍କାମନା, ତାହା ସନ୍ତାନ ନିମିତ୍ତ ହେଉ କିମ୍ବା ଧନ ପ୍ରାପ୍ତି କିମ୍ବା ଚାକିରି ଏବଂ କ୍ୟାରିୟର ନିମିତ୍ତ ହେଉ, ସବୁକିଛି ଭଗବାନ ଶିବଙ୍କ ଭକ୍ତିପୂର୍ଣ୍ଣ ଆରାଧନା ଦ୍ୱାରା ପୂରଣ ହେବ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଶ୍ରାବଣ ମାସ ସୋମବାର ଦିନ ସକାଳୁ ଉଠି କେଉଁ ଉପାୟ କରିବା ଦ୍ୱାରା ପୂଜାର ଭଲ ଫଳ ମିଳିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ସୋମବାର ଦିନ ସକାଳୁ ଉଠି ଭଗବାନ ଶିବଙ୍କ ପୂଜା କରନ୍ତୁ। ଯଦି ଆପଣ ମନ ମୁତାବକ ଜୀବନସାଥୀ ପାଇବାକୁ ଚାହୁଁଛନ୍ତି, ତେବେ ସୋମବାର ଦିନ ସକାଳୁ ଉଠି ସ୍ନାନ କରି ଶିବଲିଙ୍ଗରେ କେଶର ମିଶ୍ରିତ କଞ୍ଚା କ୍ଷୀର ଅର୍ପିତ କରନ୍ତୁ। ଗାଈ କ୍ଷୀର ଅଧିକ ଉତ୍ତମ ହୋଇଥାଏ। କ୍ଷୀର ଅର୍ପିତ କରିବା ସମୟରେ ଓମ୍ ନମଃ ଶିବାୟ ନିଶ୍ଚିତ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣଙ୍କୁ ଭଲ ଜୀବନ ସାଥୀ ମଧ୍ୟ ମିଳିବ। ଯଦି ବିବାହ ହେବାକୁ ବିଳମ୍ବ ହେଉଛି, ତେବେ ସେହି ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଯଦି ଆପଣଙ୍କର ଧନ ପ୍ରାପ୍ତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ସୋମବାର ଦିନ ମାଛକୁ ଅଟା ଗୋଳି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ବ୍ୟବସାୟ ସମ୍ବନ୍ଧୀୟ କିମ୍ବା ଆର୍ଥିକ ସମ୍ବନ୍ଧୀୟ ସମସ୍ୟା ଦୂରେଇ ଯିବ। କୌଣସି ସ୍ଥାନରେ ଟଙ୍କା ଫସିଥିଲେ ତାହା ମଧ୍ୟ ଠିକ୍ ହୋଇଯିବ। ମନେ ରଖନ୍ତୁ, ଏହି କାମ କରିବା ସମୟରେ ମନେ ମନେ ମହାଦେବଙ୍କ ମନ୍ତ୍ର ଜପ ସହିତ ନିଜ ସମସ୍ୟା ବିଷୟରେ ମଧ୍ୟ କହିଦିଅନ୍ତୁ। କୌଣସି ମନସ୍କାମନା ଥିଲେ ସୋମବାର ଦିନ ବିଧିବଦ୍ଧ ଭାବରେ ମହାଦେବଙ୍କ ପୂଜା କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ। ନଚେତ ଗଙ୍ଗା ଜଳ କିମ୍ବା ସାଧାରଣ ଜଳରେ ମଧ୍ୟ ଅଭିଷେକ କରିପାରିବେ। 21ଟି ବେଲପତ୍ର ନେଇ ସେଥିରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଗୋଟିଏ ପରେ ଗୋଟିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ମହାଦେବଙ୍କ ପ୍ରିୟ ନନ୍ଦୀ କିମ୍ବା କୌଣସି ଗାଈକୁ ସବୁଜ ଚାରା ଖୁଆନ୍ତୁ। ଏହାଦ୍ୱାରା ସବୁ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଆର୍ଥିକ କ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ତେବେ ସୋମବାର ଦିନ ଗରିବଙ୍କୁ ଭୋଜନ କରାନ୍ତୁ। ଏହାଦ୍ୱାରା ଆପଣଙ୍କୁ କେବେ ଅନ୍ନ ଅଭାବ ହେବ ନାହିଁ। ଏହାଦ୍ୱାରା ପିତୃଙ୍କ ଆଶୀର୍ବାଦ ମଧ୍ୟ ସର୍ବଦା ବଜାୟ ରହିବ। ଯଦି ଆପଣଙ୍କ ଜାତକରେ କୌଣସି ଗ୍ରହର ପ୍ରଭାବ ରହିଛି କିମ୍ବା ଦୋଷ ରହିଛି, ତେବେ ଜଳରେ କଳା ତିଳ ମିଶାଇ ଶିବଲିଙ୍ଗରେ ଅର୍ପିତ କରନ୍ତୁ। ଯଦି ଆପଣ ଅପାର ଧନ ପ୍ରାପ୍ତି ଚାହୁଁଛନ୍ତି, ତେବେ ପାରଦ ତିଆରି ଶିବଲିଙ୍ଗ ପୂଜା କରନ୍ତୁ। ଏହାଦ୍ୱାରା ଅମାପ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ସନ୍ତାନର ପ୍ରାପ୍ତିରେ କୌଣସି ସମସ୍ୟା ନ ଆସୁ, ତେବେ 11 ଥର ଶିବଲିଙ୍ଗରେ ଅଟାରେ ଅଭିଷେକ କରାନ୍ତୁ। ଏହି ସମୟରେ ମହାଦେବଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ସନ୍ତାନ ପ୍ରାପ୍ତିର କାମନା ପୂରଣ ହୋଇଥାଏ। ସୋମବାର ଦିନ ଅଟାର ଶିବଲିଙ୍ଗ ପୂଜା କରିବା ଦ୍ୱାରା ସବୁ ପ୍ରକାରର ବାଧା ଦୂରେଇ ଯାଇଥାଏ, ସନ୍ତାନ ପ୍ରାପ୍ତିରେ ଆସୁଥିବା ସମସ୍ୟା ଦୂରେଇ ଯାଇଥାଏ। ଯଦି ଆପଣ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶିବଲିଙ୍ଗକୁ ଜଳର ଅଭିଷେକ କରନ୍ତୁ।